ବଉଳାର ଛୁଆ ତାକୁ ଜମା ବି ଯିବାକୁ ଦେଉନଥାଏ। ବଉଳା ତାକୁ ବୁଝିବାକୁ ଯାଇ କହିଲା, ମୋ ଧନଟା ପରା, ମନ ଦୁଃଖ କରନା, ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଏତିକି କହିଲା ବେଳକୁ ବଉଳାର ଆଖି ପୁରା ଲୁହ ଛଳଛଳ ହେଇଗଲା, କାହିଁକିନା ସେ ଜାଣିଥିଲା କି ସେତେବେଳେ ସେ ତା ଛୁଆକୁ ଲାଷ୍ଟ ଟାଇମ୍ ପାଇଁ ଦେଖୁଛି। ବାଘକୁ କଥା ଦେଇକି ଆସିଛି, ଯିବାକୁ ତ ପଡ଼ିବ। ଆଉ ଥରେ ବାଘ ପାଖକୁ ଗଲା ମାନେ ବାଘ କ'ଣ ତାକୁ ଆଉ ଛାଡ଼ିବ? ବୋଧେ ଆପଣଙ୍କୁ ବି ଆପଣଙ୍କର ଛୋଟବେଳ କଥା ମନେ ପଡ଼ିଗଲା। ଯେତେବେଳେ ଆପଣ ଛୋଟ ଥିଲେ, ତ ଯଦି ଆପଣ ଖାଇଲା ବେଳେ କାନ୍ଦୁଥିବେ କିମ୍ବା ନ ଶୋଇବା ପାଇଁ କେତେବେଳେ ଜିଦ୍ଦି କରୁଥିବେ, ତାହେଲେ ଏ ଗପଟା ଆପଣଙ୍କୁ ଯେମିତି ହେଲେ ବି ଶୁଣା ହେଇଥିବ। ମୁଁ ବି ଏ ଗପ ବହୁତ ଥର ଶୁଣିଛି। ବେଳେବେଳେ ମୁଁ ଭାବେ କି ଆକ୍ଚୁଆଲି ଆମର ଯେଉଁ ଛୋଟବେଳ ଥିଲା ସେଇଟା ହିଁ ଲାଇଫ୍ର ବେଷ୍ଟ ଟାଇମ୍। କାହା ସାଙ୍ଗେ କିଛି କମ୍ପିଟିସନ୍ କରିବାର ନାହିଁ, ଟେନସନ୍ ବିଲକୁଲ ବି ନାହିଁ, ବାସ୍ କେବଳ ଖାଅ ପିଅ, ଟିଭି ଦେଖ, ଖେଳ, ମସ୍ତି କର। ତ ଏସବୁ ଆକ୍ଟିଭିଟି ଭିତରୁ ଯେଉଁଟା ମୋତେ ବହୁତ ପସନ୍ଦ ଥିଲା ସେଇଟା ଥିଲା ଷ୍ଟୋରି ଶୁଣିବା। କିନ୍ତୁ ତାପରେ ତ ଆମେ ବଡ଼ ହେଇଗଲେ, ଏବେ ଆମକୁ କିଏ ଷ୍ଟୋରି ଶୁଣାଇବ? ଏବେ ବି ବେଳେବେଳେ ମୋତେ ଇଚ୍ଛା ହୁଏ କି କାଶ ଏମିତି କେହି ଥାଆନ୍ତା ଯିଏକି ଆମକୁ ଏବେ ଷ୍ଟୋରି ଶୁଣାନ୍ତା, କିନ୍ତୁ ସେଇଟା ପସିବୁଲ୍ ନୁହଁ। କ'ଣ ଆପଣଙ୍କୁ ବି ମୋ ଭଳିଆ ଏବେ ଷ୍ଟୋରି ଶୁଣିବାକୁ ଇଚ୍ଛା ହେଉଛି? ଯଦି ଇଚ୍ଛା ହେଉଛି ତାହେଲେ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାକୁ ଯାଉଛି। ସମସ୍ତଙ୍କୁ ମୋ ନମସ୍କାର ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମ ଦେଶରେ ବୋଧେ ଏମିତି କେହି ବି ଲୋକ ନଥିବେ ଯିଏକି ନିଜ ଲାଇଫ୍ରେ ଗୋଟେ ବି ଷ୍ଟୋରି ଶୁଣିନଥିବେ। ଗୋଟେ ଛୋଟ ଶିଶୁକୁ କିଛି ନୂଆ ଜିନିଷ ଶିଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ତାକୁ ଷ୍ଟୋରି ଶୁଣାଇବା। ଦେଖୁନାହାନ୍ତି, ଆମ ଓଡ଼ିଶାରେ ଆମେ କେତେ ଗପ ଶୁଣିଛେ ଛୋଟବେଳୁ। ଯେତେବେଳେ ଆମେ ଗୋଟେ ଶିଶୁକୁ ଶିଖିବାକୁ ଚାହୁଁ କି ମିଛ କହିବା ଠିକ୍ ନୁହଁ, ତାକୁ ଆମେ ମିଛୁଆ ରାଧୁଆ ଗପ ଶୁଣାଉ। ତ ବଡ଼ ହେଲା ପରେ ଯେତେବେଳେ ସେ ମିଛ କହିବା ପାଇଁ ଚିନ୍ତା କରେ, ତାର ସାଙ୍ଗେ ସାଙ୍ଗେ ମନେ ପଡ଼େ ମିଛୁଆ ରାଧୁଆ କଥା। ଆଉ ସେ ଭାବେ କି ନା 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 ନା, ମୁଁ ମିଛ କହିବିନି, ନହେଲେ ମୋ ଅବସ୍ଥା ବି ମିଛୁଆ ରାଧୁଆ ଭଳିଆ ହେବ। ଯେତେବେଳେ ଆମେ ପିଲାକୁ ଶିଖାଉ କି ଲୋଭ କରିବା ଠିକ୍ ନୁହଁ, ତାକୁ ଆମେ ଲୋଭୀ କୁକୁର ଗପ ଶୁଣାଉ। ତା ମୁଣ୍ଡରେ ସବୁବେଳେ ଏଇ କଥାଟା ରହେ କି ଗୋଟେ କୁକୁର ଥିଲା ଯିଏକି ଅନ୍ୟର ଖାଦ୍ୟକୁ ଲୋଭ କରିକି ନିଜ ପାଖରେ ଥିବା ଖାଦ୍ୟକୁ ବି ହରାଇ ଦେଇଥିଲା। ଆଉ ଦେଖୁନାହାନ୍ତି ଏଇ ଯେଉଁ ବଉଳା ଗାଈ ଗପ କଥା, କେତେ ଛୋଟିଆ ଗପଟେ, କିନ୍ତୁ ଏ ଗପ ଭିତରେ କେତେ କ'ଣ ଅଛି। ବଉଳା ଯେତେବେଳେ ଯାଇକି ଗୋଟେ ବାଘ ହାବୁଡ଼ରେ ପଡ଼ିଯାଇଛି, ଆଉ ସେ ସେତେବେଳକୁ ଜାଣିସାରିଛି କି ଏବେ ତ ମୋ ବଞ୍ଚିବା ଆଉ ସମ୍ଭବ ନୁହଁ, କିନ୍ତୁ ସେତେବେଳେ ସିଏ ନିଜ ଜୀବନ କଥା ଚିନ୍ତା କରିନି। ସେ ଚିନ୍ତା କରୁଛି କି ତାର ଛୁଆ ଯିଏକି ଘରେ ଭୋକ ଉପାସରେ ଅଛି। ତ ସେ ବାଘକୁ ଅନୁରୋଧ କରୁଛି କି ଦୟାକରି ମୋତେ ଯିବାକୁ ଦିଅ, ମୁଁ ଯାଇକି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଗୋଟେ ମା ଆଉ ତା ଛୁଆର ସମ୍ପର୍କକୁ କେତେ ବଢ଼ିଆ ସେ ବର୍ଣ୍ଣନା କରାହେଇଛି ନା। ତାପରେ ସେଠି ବାଘ କ'ଣ କରିଛି, ସେ ତ ଚାହିଁଥିଲେ ସେଠି ବଉଳାକୁ ଖାଇ ଦେଇଥାନ୍ତା, ସେ କାହିଁ ତାକୁ ଛାଡ଼ୁଥିଲା? କିନ୍ତୁ ବାଘ ସେଠି ବଉଳା ଉପରେ ବିଶ୍ୱାସ କଲା, ବଉଳା କଥାରେ ସେ ତରଳିଗଲା ଆଉ ବଉଳାକୁ ଯିବାକୁ ଅନୁମତି ଦେଲା। ତାର ପୁରା ବିଶ୍ୱାସ ଥିଲା କି ବଉଳା ଯଦି ତାକୁ କଥା ଦେଇଛି ତାହେଲେ ସେ ଯେମିତି ହେଲେ ବି ଫେରିବ। ତାପରେ ତ ବଉଳା ସେଠୁ ଛୁଟି ଆସିଲା ତା ଛୁଆ ପାଖକୁ। ଆଉ ଯଦି ସେ ଥରେ ବାଘ କବଳରୁ ଖସି ଆସିଛି, ସେ ଯଦି ଚାହିଁଥାନ୍ତା ତା ଛୁଆ ପାଖରେ ଆରାମସେ ଜୀବନ ବିତେଇ ପାରିଥାନ୍ତା। ଗୋଟେ ଛୋଟ ଛୁଆକୁ ଛାଡ଼ିକି କିଏ କାହିଁକି ନିଜେ ଜାଣି ଶୁଣିକି ଗୋଟେ ବିପଦ ପାଖକୁ ଯିବ? କିନ୍ତୁ ସେ ସେମିତି କଲାନି। ସେ ଜାଣିଥିଲା କି ତା ଛୁଆଟା ଏବେ ବହୁତ ଛୋଟ ଅଛି, ଯଦି ତାର କିଛି ହେଇଯାଏ ତାହେଲେ ତା ଛୁଆକୁ ବହୁତ ଅସୁବିଧା ହେବ। କିନ୍ତୁ ସେ ବାଘକୁ ଯେଉଁ କଥା ଦେଇଥିଲା ସେ କଥା ସେ ରଖିଲା ଆଉ ପୁଣି ଫେରିଆସିଲା ବାଘ ପାଖକୁ। ଏବେ ବାଘ ଯେତେବେଳେ ବଉଳାକୁ ପୁଣି ଥରେ ପାଇଲା, ତ ସିଏ ସେଠି ବି ତାକୁ ପୁଣି ଖାଇପାରିଥାନ୍ତା, କିନ୍ତୁ ବାଘ ମନରେ ସେଠି ବଉଳା ପ୍ରତି ଦୟା ଆସିଲା। ଆଉ ସେ ଭାବିଲା କି ଯଦି ମୁଁ ଏବେ ୟାକୁ ଖାଇଦିଏ ତାହେଲେ ଆଗକୁ ଆଉ କେହି ବି ନିଜ ବଚନ ରକ୍ଷା କରିବେନି। ସମସ୍ତେ ଏହା ଭାବିବେ କି ସେ ଯେଉଁ ବଉଳା ଥିଲା ସିଏ ତା କଥା ରଖିକି ବାଘ ପାଖକୁ ଯାଇଥିଲା ବୋଲି ବାଘ ତାକୁ ଖାଇଦେଲା, ତ ଆମେ କାହିଁ ଆମ କଥା ରଖିବା? ଏଇଆ ଭାବିକି ବାଘ ବଉଳାକୁ ଛାଡ଼ି ଦେଇଥିଲା। ଦେଖନ୍ତୁ କେତେ ଛୋଟ ଷ୍ଟୋରି, କିନ୍ତୁ ତା ଭିତରେ ଆମେ କେତେ କ'ଣ ଶିଖିଗଲେ। ତ ସେଇଥିପାଇଁ ଆମକୁ ଛୋଟବେଳେ ଷ୍ଟୋରି ଶୁଣା ହେଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଏହା କି ବଡ଼ ହେଇକି ଆମେ ବଡ଼ ହେଇଗଲେ, ତ ଏବେ ଆଉ ଆମକୁ ଷ୍ଟୋରି ଶୁଣିବାକୁ ମିଳୁନି। ଏବେ ଯଦି ଆପଣ ଯାଇ କାହାକୁ କହିବେ ମୋତେ ଷ୍ଟୋରି ଶୁଣାଅ, ତ ସିଏ ତ ଆପଣଙ୍କ ଉପରେ ହସିବ ନା। ପୁଣି ଆଉ ଗୋଟେ କଥା ହେଲା, ଏବେ ଆମ ଜୀବନ ଏତେ ବ୍ୟସ୍ତ ହେଇଗଲାଣି କି ଆମକୁ ତ ଖାଇବାକୁ ଶୋଇବାକୁ ବି ସମୟ ନାହିଁ, ଷ୍ଟୋରି ଶୁଣିବା ତ ବହୁତ ଦୂରର କଥା। କିନ୍ତୁ ଥରେ ଆପଣ ଟିକେ ନିଜ ମନକୁ ପଚାରିକି ଦେଖନ୍ତୁ, କ'ଣ ଏବେ ବି ଆପଣଙ୍କର ଇଚ୍ଛା ହେଉଛି ପୁଣି ଥରେ ଛୋଟପିଲା ହେଇଯିବା ପାଇଁ, ପୁଣି ଥରେ ବହୁତ ସାରା ଷ୍ଟୋରି ଶୁଣିବା ପାଇଁ?
ଆପଣଙ୍କ କଥା ତ କହିପାରିବିନି, କିନ୍ତୁ ମୋତେ ବହୁତ ଇଚ୍ଛା ହେଉଛି। ହେଲେ ଦୁର୍ଭାଗ୍ୟର କଥା ଏଇଆ, ମୋତେ ଏବେ ଷ୍ଟୋରି ଶୁଣେଇଲା ବାଲା କେହି ନାହିଁ। କିନ୍ତୁ ଯଦି ଆପଣଙ୍କର ବି ସେଇ ଇଚ୍ଛା ହେଉଥାଏ, ତାହେଲେ ମୁଁ ଚେଷ୍ଟା କରିବି ଆପଣଙ୍କର ଏଇ ଇଚ୍ଛାକୁ ପୂରଣ କରିବା ପାଇଁ। ଛୋଟବେଳେ ଆପଣ ନିଜ ମାଆଙ୍କ ଠାରୁ କିମ୍ବା ଜେଜେଙ୍କ ଠାରୁ କିମ୍ବା କାହାଠାରୁ ବି ଷ୍ଟୋରି ଶୁଣୁଥିବେ। ଏବେ ମୁଁ ଆପଣଙ୍କର ମାଆ କିମ୍ବା ଜେଜେ ତ ହେଇପାରିବିନି, କିନ୍ତୁ ଆପଣଙ୍କର ଗୋଟେ ଭାଇ ହିସାବରେ ବା ସାଙ୍ଗ ହିସାବରେ ବା ପୁଅ ହିସାବରେ ଆପଣଙ୍କୁ ମୁଁ ଷ୍ଟୋରି ଶୁଣେଇ ପାରିବି। ସେଇଥିପାଇଁ ମୁଁ ମୋ ଚ୍ୟାନେଲରେ ଷ୍ଟାର୍ଟ କରିବାକୁ ଯାଉଛି ଷ୍ଟୋରି ଟେଲିଂ ସିରିଜ୍। ଆଉ ଏଇ ସିରିଜ୍ରେ ମୁଁ ଆଗକୁ ଆପଣଙ୍କୁ ବହୁତ ସାରା ଷ୍ଟୋରି ଶୁଣାଇବାକୁ ଯାଉଛି। ଆପଣଙ୍କୁ ଯେକୌଣସି ଷ୍ଟୋରି ଶୁଣାଇବା ପୂର୍ବରୁ ମୋର ଦୁଇଟା ଉଦ୍ଦେଶ୍ୟ ରହିବ। ପ୍ରଥମ କଥା ହେଲା, ଆପଣଙ୍କୁ ସେ ଷ୍ଟୋରିରୁ ଯେମିତି କିଛି ଗୋଟେ ଏଜୁକେସନ୍ ମିଳୁ, ଆପଣ କିଛି ଗୋଟେ ଲେସନ୍ ଶିଖନ୍ତୁ। କାହିଁକିନା କୁହାଯାଏ ଯେ ଆମେ ଯେତେ ବଡ଼ ହେଲେ ବି ଆମର ଏଜୁକେସନ୍କୁ ଆମେ କେବେ ଷ୍ଟପ୍ କରିବା କଥା ନୁହଁ, ସବୁବେଳେ ନୂଆ ନୂଆ ଜିନିଷ ଶିଖିବା ଦରକାର। ଆଉ ଯେମିତିକି ମୁଁ ଷ୍ଟାର୍ଟିଂରୁ କହୁଥିଲି, କୌଣସି ଜିନିଷ ଶିଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଷ୍ଟୋରି। ଏଇଟା ହେବ ମୋର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆପଣ ଯେକୌଣସି ବୟସର ହେଇଥାନ୍ତୁ କିମ୍ବା ଯେକୌଣସି ଫିଲ୍ଡରେ କାମ କରୁଥାନ୍ତୁ କିମ୍ବା ଷ୍ଟୁଡେଣ୍ଟ ବି ହେଇଥାନ୍ତୁ, ଗୋଟେ କଥା ତ ମୁଁ ସିଓର କି ଆପଣ ନିଜ ଲାଇଫ୍ରେ ବହୁତ ହି ବ୍ୟସ୍ତ ରହୁଥିବେ। ସେଥିପାଇଁ ମୁଁ ଟ୍ରାଏ କରିବି କି ଷ୍ଟୋରି ମାଧ୍ୟମରେ ଆପଣଙ୍କୁ କିଛି ମନୋରଞ୍ଜନ ଦେବି, ଯେମିତିକି ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ତା ସହିତ ଆପଣଙ୍କୁ କିଛି ଗୋଟେ ନୂଆ ଶିକ୍ଷା ବି ମିଳିବ। ସେଥିପାଇଁ ଏଇ ଶନିବାରଠୁ ଆମ ଚ୍ୟାନେଲରେ ଷ୍ଟାର୍ଟ ହେବାକୁ ଯାଉଛି ଷ୍ଟୋରି ଟେଲିଂ ସିରିଜ୍। ପ୍ରତି ଅଧ୍ୟାୟରେ ମୁଁ ଆପଣଙ୍କ ପାଖକୁ ଗୋଟେ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି, ସେ ଷ୍ଟୋରିଟା ଆପଣଙ୍କୁ କହିବି ଆଉ ତାପରେ ପଚାରିବି କି ଆପଣ ସେଥିରୁ କ'ଣ ଶିଖିଲେ। ଯଦି ଆପଣ ସେ ଷ୍ଟୋରିକୁ ପୁରା ଦେଖନ୍ତି, ତାହେଲେ ଦେଖି ସାରିଲା ପରେ ମୋତେ ଯେମିତି ହେଲେ ବି ଜଣାଇବେ ସେଥିରୁ କ'ଣ ଶିଖିଲେ, କାହିଁକିନା ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ। ଷ୍ଟୋରି ଶୁଣିକି ଆମେ ଟାଇମ୍ ପାସ୍ କରିବା, ଆମର ମାଇଣ୍ଡ ଫ୍ରେଶ୍ କରିବା, ସେଇଟା ତ ଠିକ୍ ଅଛି, କିନ୍ତୁ ଯଦି ଗୋଟେ ଷ୍ଟୋରିରୁ ଆମେ କିଛି ନ ଶିଖିପାରିଲେ ତାହେଲେ ସେ ଷ୍ଟୋରି ଶୁଣିବାର କିଛି ଲାଭ ହିଁ ନାହିଁ। ସେଥିପାଇଁ ମୁଁ କହୁଛି କି ପ୍ରତି ଷ୍ଟୋରିରୁ ଆପଣ କ'ଣ ଶିଖିଲେ ସେଇଟା ମୋତେ ଯେମିତି ହେଲେ ବି ଜଣାଇବେ। ଏଇ ଶନିବାର ଦିନ ମୁଁ ଆପଣଙ୍କୁ ଯେଉଁ ଷ୍ଟୋରିଟା କହିବାକୁ ଯାଉଛି, ସେଥିରେ ମୁଁ ଆପଣଙ୍କୁ କହିବି କି ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ନିଜ ଯୁବକ ଟାଇମ୍ରୁ ବହୁତ ହି କ୍ରାନ୍ତିକାରୀ, ସେ ସବୁବେଳେ ଚେଷ୍ଟା କରନ୍ତି ସମାଜରେ ଯାହା ବି ସବୁ ଖରାପ କାମ ହେଉଛି ସେ ସବୁକୁ ଦୂର କରିବା ପାଇଁ, କିନ୍ତୁ ସେ ଲାଇଫ୍ରେ ସକ୍ସେସ୍ ହେଇନାହାନ୍ତି। ସମାଜର ସବୁ ଅସୁବିଧାକୁ ଦୂର କରିବାରେ ସେ ଅସଫଳ ରହିଛନ୍ତି। ଆଉ ନିଜ ବୃଦ୍ଧ ବୟସରେ ସେ ଲାଷ୍ଟ ଟାଇମ୍ରେ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ସେ ଅସୁବିଧାଟା କ'ଣ ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେ ଷ୍ଟୋରିଟା ଶୁଣିବାକୁ ପଡ଼ିବ। କିନ୍ତୁ ସେ ଷ୍ଟୋରିର ନାଁ କ'ଣ ଆଉ ସେ ଷ୍ଟୋରିର ଲେଖକ କିଏ, ସେଇଟା ମୁଁ ଆପଣଙ୍କୁ ଏବେ ଜଣେଇବିନି, ସେଇଟା ବି ଆପଣ ସେଇ ଷ୍ଟୋରିରେ ହିଁ ଜାଣିପାରିବେ। ବାସ୍ ମୁଁ ଖାଲି ଆପଣଙ୍କୁ ଏତିକି ଜଣେଇ ଦେଉଛି କି ଯଦି ଆପଣଙ୍କର ଓଡ଼ିଆ ସାହିତ୍ୟ ଉପରେ ଟିକେ ବି ଆଇଡ଼ିଆ ଥାଏ, ତାହେଲେ ସେ ଲେଖକ ଜଣଙ୍କୁ ଆପଣ ଯେମିତି ହେଲେ ବି ଜାଣିଥିବେ। ଆଉ ଏଇ ଅଳ୍ପ କିଛି ଦିନ ତଳେ ହିଁ ତାଙ୍କର ଦେହାନ୍ତ ହେଇଥିଲା। ବୋଧେ ଆପଣ ଜାଣିସାରିବେଣି ସେ ଲେଖକ ଜଣକ କିଏ। ସେଇ ଷ୍ଟୋରିଟି ଆମ ଚ୍ୟାନେଲରେ ଶନିବାର ଦିନ ହିଁ ରିଲିଜ୍ ହେବ। ଯଦି ଆପଣ ମୋଠୁ ଷ୍ଟୋରି ଶୁଣିବାକୁ ଚାହାନ୍ତି, ତ ଏବେ ଆପଣଙ୍କୁ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ। ଏ ଭିଡ଼ିଓର ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଇଟାକୁ କ୍ଲିକ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ଶନିବାର ଦିନ ଯେତେବେଳେ ବି ଷ୍ଟୋରି ରିଲିଜ୍ ହେବ, ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ସେ ଷ୍ଟୋରିକୁ ଦେଖିପାରିବେ। ତାହେଲେ ଏବେ ମୋତେ ବିଦାୟ ଦିଅନ୍ତୁ, ଆମେମାନେ ଦେଖା ହେବା ଶନିବାର ଦିନ ଆମ ଷ୍ଟୋରି ଟେଲିଂ ସିରିଜ୍ର ପ୍ରଥମ ଗଳ୍ପରେ।